ଛେଳି ଚୋରିକୁ କେନ୍ଦ୍ର କରି କଙ୍ଗାରୁ କୋର୍ଟରେ ଦୁଇ ଅଭିଯୁକ୍ତଙ୍କୁ ଗଛରେ ପିଟି ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଧଡ଼ାସାହି ପଞ୍ଚାୟତର ସାହାରଯୋଡ଼ି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ବେଲଦା ଅଞ୍ଚଳର ଦୁଇ ଜଣ ଯୁବକ ସାକିଲ ଖାଁ ଓ ଜୁମାନ ଖାଁ ମୋରଡ଼ା ଥାନା ଅଧୀନ ଖୁରୁଣ୍ଟିଆ ଛକରୁ ଏକ ବାଇକ୍ ଯୋଗେ ଗୋଟିଏ ଛେଳିକୁ ବସାଇ ନେଇଯାଉଥିଲେ। ସେହି ସମୟରେ ଅଞ୍ଚଳବାସୀଙ୍କ ଆଖିରେ ତାହା ପଡ଼ିବାରୁ ସେମାନଙ୍କୁ ସନ୍ଦେହ କରି ଗ୍ରାମବାସୀ ଦୁଇ ଜଣଙ୍କୁ ଅଟକ ରଖିଥିଲେ ଏବଂ ପଚରାଉଚରା କରିବାରୁ ସେମାନେ ଛେଳି ଚୋରି କରିଥିବା ସ୍ୱୀକାର କରିଥିଲେ। ଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀ ସାକିଲ ଓ ଜୁମାନଙ୍କୁ ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପରେ ଏନେଇ ମୋରଡ଼ା ପୋଲିସକୁ ସୂଚନା ଦିଆଯିବାରୁ ଖବର ପାଇ ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଉକ୍ତ ଦୁଇ ଯୁବକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିବା ସହ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମା ବାପା କଣ କହିବେ?
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।